ଢେଙ୍କାନାଳ ଜିଲ୍ଲା ପରିଷଦ ରାଜନୈତିକ ଦୃଷ୍ଟିକୋଣରୁ ଏ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପରିଷଦରେ ଏବେ ବିଜେଡି ସରକାର। ମାନେ ମୋଟ 27ଟି ଜୋନ୍ ବିଶିଷ୍ଟ ଏହି ଜିଲ୍ଲା ପରିଷଦରେ ଉଭୟ ଅଧ୍ୟକ୍ଷ ଉପାଧ୍ୟକ୍ଷ ପଦ ବିଜେଡି ହାତରେ। 2017ରେ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଏହି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ ପାଇଁ ବିଜେଡିରୁ ମିନତୀ ନାୟକ ମନୋନୀତ ହୋଇଥିଲା ବେଳେ ଉପାଧ୍ୟକ୍ଷ ହୋଇଥିଲେ କୋଦଣ୍ଡଧର ସାହୁ। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ ଗତ ନିର୍ବାଚନରେ ବିଜେଡି ସର୍ବାଧିକ 15ଟି ଏବଂ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି, ଯାହାକୁ ମିଳିଛି 12ଟି ସିଟ୍। ଆଉ ଖାତା ବି ଖୋଲି ପାରିନଥିଲା କଂଗ୍ରେସ। ଏବଂ ଇଏ ତ ଗଲା ଜିଲ୍ଲା ପରିଷଦ କଥା। 8ଟି ବ୍ଲକକୁ ନେଇ ଗଠିତ ଏଇ ଜିଲ୍ଲାରେ 8ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 212 ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 2881। ଅର୍ଥାତ୍ 2881ଟି ୱାର୍ଡର ନେତା ବା ୱାର୍ଡ ସଭ୍ୟ ପଦ ପାଇଁ ବି ହେବ ଭୋଟ। ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାର ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ମୁଦ୍ଦା ପାଖକୁ ଯିବା। ଢେଙ୍କାନାଳ ଜିଲ୍ଲାରେ ପଞ୍ଚାୟତ ଭୋଟ ରାଜନୀତିକୁ ପ୍ରଭାବିତ କରିବାକୁ ଥିବା ଭଳି ମୌଳିକ ସମସ୍ୟା ପାଖକୁ। ପାହାଡ଼ ପର୍ବତ ଘେରା ଢେଙ୍କାନାଳରେ ସମସ୍ୟା ମାଳ ମାଳ, ହେଲେ ସେ ଭିତରୁ ଏଥର ନିର୍ବାଚନରେ ରାସ୍ତା ଆଉ ପାଣି ହୋଇପାରେ ପ୍ରମୁଖ ପ୍ରସଙ୍ଗ। ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ।
ରେଙ୍ଗାଳି କେନାଲ ଏଥର ଢେଙ୍କାନାଳ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କଲା ଭଳି ପ୍ରମୁଖ ସମସ୍ୟାଟିଏ। ଚାଷୀଙ୍କୁ ହତାଶ କରିଛି କେନାଲ କାମ, କାରଣ ଅଧପନ୍ତରିଆ ହୋଇ ପଡ଼ି ରହିଛି ଉଭୟ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ କେନାଲ କାମ। ଚାଷ ଜମିକୁ ବର୍ଷ ସାରା ପାଣି ଯୋଗାଇବାକୁ ଆରମ୍ଭ ହୋଇଥିଲା ରେଙ୍ଗାଳି କେନାଲ ପ୍ରୋଜେକ୍ଟ। ହେଲେ ପାଣି ଯୋଗାଇବା ତ ଦୂରର କଥା, ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି ପ୍ରକଳ୍ପ କାମ। ଯେଉଁଠି କାମ ସରିଛି ସେଠାରେ ଜମିକୁ ପାଣି ମାଡ଼ିପାରୁନି। ଚାଷୀ କହିଛନ୍ତି, ନିର୍ବାଚନ ପରେ ନିର୍ବାଚନ ହେଉଛି, ନିର୍ବାଚିତ ପ୍ରତିନିଧି ବଦଳୁଛନ୍ତି, ତଥାପି ସମସ୍ୟା ଯେଉଁଠିକୁ ସେଇଠି।
1997 ମସିହାରୁ କେନାଲ, ବାମ କେନାଲ ଯାଇଅଛି। କଲଦା ସିଂହଳ ଲିଫ୍ଟ ଇରିଗେସନ୍ ଟୋଟାଲ ଯେଉଁଗୁଡ଼ା ହେଇଛି, କିଛି କାମ କାର୍ଯ୍ୟକାରୀ ହେଉନାହିଁ। ଟ୍ରାନ୍ସଫର୍ମର ଚୋରି ହେଇଯାଇଛି, ପାଇପ୍ ଲାଇନ୍ କାମ ବହୁତ ପାଣିର ଅଭାବ ଯେହେତୁ ବହୁତ ଜଳ ନଥିବାରୁ ଆମର ଚାଷ ଜମି ମରୁଡ଼ିର ସମ୍ମୁଖୀନ ହେଉଛି।
ଆମର ତ ଜମିବାଡ଼ି ଯାହା ଥିଲା ସବୁ କେନାଲରେ ଗଲା। ସରକାର କହିଥିଲେ ଆମକୁ କେନାଲ ଦେବା ପାଇଁ, ପାଣି ଯୋଗାଇବା ପାଇଁ। ସେ ପାଣି ଯୋଗାଇ ଦେବେ କ'ଣ, ସମ୍ପୂର୍ଣ୍ଣ ଭାବେ ଆମକୁ ଏଠୁ କାଟିଦେଲେ। ଆମ ନାଁ କିଛି ରହିଲା ନାହିଁ। ଆମ ଏରିଆ ଲୋକ ଯାହାଦ୍ୱାରା କି ବାହାରେ ଯାଇ କାମ ଖଟିଲେ, ଖାଇବାକୁ ଗଣ୍ଡେ ପାଇଲେ ନାହିଁ। ତେଣୁ ଆମେ କୃଷି ଆନ୍ଦୋଳନ କରିବୁ।
ଏ ହେଉଛି 55 ନମ୍ବର ଜାତୀୟ ରାଜପଥ, କଟକରୁ ସମ୍ବଲପୁରକୁ ସଂଯୋଗ କରୁଛି। ହେଲେ ଏହା ଉପରେ ଜିଲ୍ଲାର ଢେଙ୍କାନାଳ, ଓଡ଼ାପଡ଼ା ଓ ହିନ୍ଦୋଳ ବ୍ଲକର ହଜାର ହଜାର ଲୋକ ବି ନିର୍ଭର କରୁଥିଲା ବେଳେ ଏନ୍ଏଚ୍ର ସମ୍ପ୍ରସାରଣ କାମ ସରିବାର ନାଁ ନେଉନି। 2021 ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଆକଳନ ହୋଇଥିଲା, ହେଲେ ଏଯାଏଁ ଅଧା କାମ ବି ସରିନି। ସେହିପରି ଯାଜପୁର ଜିଲ୍ଲାର ଡୁବୁରିରୁ ତାଳଚେରକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର ବି ସମାନ ସମସ୍ୟା। ଜିଲ୍ଲାର ଭୁବନ, କାମାକ୍ଷାନଗର ଓ ପରଜଙ୍ଗ ବ୍ଲକ ଦେଇ ଯାଇଥିବା ଏନ୍ଏଚ୍ର ସମ୍ପ୍ରସାରଣ କାମ ବି ମନ୍ଥର ଗତିରେ ଚାଲିଛି।
ସରକାରଙ୍କର ତ କୌଣସି ଧ୍ୟାନ ରହୁନି ଏଠି ଯେ ସେ ବ୍ରିଜ୍ ତିଆରି ହେବ, ବ୍ରିଜ୍ ମରାମତି ହେବ, କ'ଣ ହେବ। ଆଉ ଗୋଟିଏ ନୂଆ ବ୍ରିଜ୍ ତିଆରି ହେଉଛି, ସେ ଏଇ 2020 ମସିହାରେ ସେ ଆରମ୍ଭ ହେଇଛି। ସେ କେବେ ତିଆରି ନିର୍ମାଣ ଶେଷ ହେବ ତାର କୌଣସି ସମୟ ସୀମା ମଧ୍ୟ ନାହିଁ।
ସରକାର ଯଥାଶୀଘ୍ର ଏହି ରାସ୍ତାର ମରାମତି ପାଇଁ ପଦକ୍ଷେପ ନେଲେ ବହୁତ ଭଲ ହେବ। ଯେଉଁ ନୂତନ ବ୍ରିଜ୍ ତିଆରି ହେଉଛି, କିପରି କେବେ ତା ସରିବ ତା ଆମେ ଜାଣିପାରୁନାହୁଁ। କିନ୍ତୁ ସେ ବ୍ରିଜ୍ କାମ ଚାଲିବା ସହିତ ମଧ୍ୟ ଏଇ ବ୍ରିଜ୍ଟି ପୁନରୁଦ୍ଧାର କରାଯାଉ, ଯେପରି ଲୋକମାନେ ସୁବିଧା ସହଜରେ ଯିବା ଆସିବା କରିପାରିବେ।
53 ନମ୍ବର ରାଜପଥରେ ମରୁନତା ପାଲଟିଛି। ପ୍ରଶାସନର କିଛି ନାହିଁ। ଆମର ଏଠି କୁନାଲ କମ୍ପାନୀ ଅଛି, ଆଉ ଗୋଟେ ସାବିତ୍ରୀ କମ୍ପାନୀ ଅଛି। ଦୁଇଟା ଯାକ କମ୍ପାନୀ ଆମର କିଛି ବି ଏଠି କାମ କେବେ ସର୍ଟ ଆଉଟ୍ କରୁନାହାନ୍ତି। ଧୀରେ ପୁରା ଧିମା କାମ କରୁଛନ୍ତି। ଏନ୍ଏଚ୍ କର୍ତ୍ତୃପକ୍ଷ ବି କିଛି ତାର ରେସ୍ପଣ୍ଡ ନାହିଁ।
ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ପ୍ରାୟ ପ୍ରତି ପଞ୍ଚାୟତର ମହିଳା। ଘରେ ଘରେ ପିଇବା ପାଣି ଯୋଗାଇ ଦେବାକୁ ସରକାର ଆରମ୍ଭ କରିଥିଲେ ବସୁଧା ଯୋଜନା। ହେଲେ ଏଠି କେଉଁଠି ଟାଙ୍କି ଥିଲେ ପାଣି ଆସୁନି ତ ଆଉ କେଉଁଠି ଟାଙ୍କିରୁ ଆସୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ଏବେ ବି ଗାଁ ଗାଁରେ ପିଇବା ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡୁଛି ମହିଳାଙ୍କୁ। ଅନେକ ନଦୀ କୂଳରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ରାତି ପାହିଲେ ଲୋକେ ସାମ୍ନା କରୁଥିବା ଏହି ମୌଳିକ ସମସ୍ୟା ନିର୍ବାଚନରେ ନେତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ।
ଆମେ ଭାରି ହଇରାଣ ହେଉଛୁ, ଆଉ ଦୂର ବାଟରୁ ପାଣି ଆଣି ଖାଉଛୁ। ଆଉ ଏଠି ପାଣି କହିଲେ ଦେବେ ବୋଲି ପାଣି ବିଲକୁଲ ଏତେ ମାସେ କି 15 ଦିନ ଖଣ୍ଡେ ଚାଲିଛି କି ନାହିଁ, ବନ୍ଦ ହେଇକି ପଡ଼ିଛି। ଏ ଯେଉଁ ଯେତିକି ଦିନ ବି ପାଣି ଆସିଲା, ଭଲ ପାଣି ବାହାରିଲାନି।
କହିବାକୁ ଗଲେ ପୁରା ପାହାଡ଼ିଆ ଏରିଆଟା, ପାଣିର ଅଭାବ ସବୁବେଳେ, ବର୍ତ୍ତମାନ ବି ପାଣିର ଅଭାବ କହିଲେ ଚଳେ। 2.5 ବର୍ଷ ହେଲାଣି ଆଜ୍ଞା ଏଇ ଟାଙ୍କି କାମ ଆରମ୍ଭ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ସେ ପାଣିର ସପ୍ଲାଏ ଦେଇପାରିଲେନି।
ହଇରାଣ ହୁଅନ୍ତି, ସେ ସ୍କୁଲକୁ ଯାଆନ୍ତି, ନଚେତ ପାଣି ଛେଦାନ୍ତି। ରାତି ଭୋରୁ ଉଠିକି, ରାତି 3ଟା 4ଟାରୁ ଉଠିକିନା ଯାହା ଘରେ ଯେତେ ପରିବାର ଅଛନ୍ତି ସେ ସେଇ ହିସାବରେ, ପରିବାର ହିସାବରେ ସେ ଯାଇକିନା ଆଗୁଆ ଯାଇ ଛେଦାନ୍ତି।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ମୁଦ୍ଦା କଥା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ରହିଛି କିଭଳି ରହିଛି ଭୋଟରଙ୍କ ମୁଡ୍ ଆଉ ମତ ଭୋଟର ବାଣୀରେ।
ଭୋଟ ପରେ ଭୋଟ ଆଉଛି, ଆମେ କିଛି ପାଉନୁ। ସରକାର ସବୁ ଆସୁଛି, ଆମେ କିଛି ପାଉନୁ। ଘର ଦ୍ୱାର କିଛି ପାଉନୁ। ଆମର ବିଲ ବାରି ନାହିଁ, ଘର ଦ୍ୱାର ନାହିଁ। ଆମେ ମାଇକି ଖଟିଲେ ଖାଉଛୁ, ନ ଖଟିଲେ ଉପାସ ରହୁଛୁ। ଘର ଚାଳ ଆମେ ଛାଣି କରିପାରୁନୁ, ନଡ଼ା କୁଟା ମିଳୁନି, ଆମେ କଦର୍ଯ୍ୟରେ ରହୁଛୁ। ଆଉ
ଆମ ଏରିଆରେ ମୁଖ୍ୟ ହେଲା ମୁଖ୍ୟ ରାସ୍ତା ଗୁଡ଼ିକ ଆମର ହେଇପାରୁନି। ମୁଖ୍ୟ ବଡ଼ମୁଣ୍ଡାରୁ ପୁରୁଣାକୋଟ ରୋଡ଼, କଡ଼ଲାରୁ ପୁରୁଣାକୋଟ ରୋଡ଼, ଯେଉଁଠିକି କଲେଜ ଅଛି, ଯେଉଁଠି ଶିଶୁ ମନ୍ଦିର ଅଛି, ଯେଉଁଠି RI office ଅଛି, ଯେଉଁଠି ଗୋଟେ ଛୋଟ ମେଡ଼ିକାଲ ଅଛି, ସେଇ ରାସ୍ତାଟି ଆମର ଡେଭଲପ୍ ହେଇନାହିଁ।
ବର୍ତ୍ତମାନର ଶାସକ ଦଳର ନେତା ବିଧାୟକଠୁ ଧରିନା ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିର ଗନ୍ତାଘର, ସବୁ ମଧୁଚନ୍ଦ୍ରିକା ହେଇ କୌଣସି କାର୍ଯ୍ୟ କରୁନାହାନ୍ତି।
ଯାହା ଦେଖୁଛୁ ଆଜିକାଲି ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେଥିରେ ପ୍ରାର୍ଥୀମାନେ ପ୍ରାୟ 25-30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁମାନେ ରାଜକୋଷରୁ ପ୍ରଚୁର ପରିମାଣରେ ଅର୍ଥ ଲୁଟୁଛନ୍ତି, ସେଇମାନେ ହିଁ ସରପଞ୍ଚଗିରି ଆସୁଛନ୍ତି ଏବଂ ଲୋକଙ୍କ ପାଖରେ ପଇସା ପତ୍ର ବାଣ୍ଟିକି ସେମାନେ ଦୁଇ ପଇସା କମାଉଛନ୍ତି। ଆଉ ଲୋକମାନଙ୍କର କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। ରାସ୍ତାଘାଟ, ଗମନାଗମନ, ଶିକ୍ଷା କଥା ତ ନ କହିବା ଭଲ। ଏ ସରକାର ଆସିଲା ପରେ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି।